ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏଡିଏମ୍ ଅଫିସ ସମ୍ମୁଖରେ ବେକାରଙ୍କୁ ନିଯୁକ୍ତି ଦାବିରେ ବିକ୍ଷୋଭ। ବେକାର ଯୁବକମାନଙ୍କୁ ନିଯୁକ୍ତି ଦାବି କରି ଆଜି All India Employed Youth Struggle Committee ପକ୍ଷରୁ କଳିଙ୍ଗନଗର ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଥାଉ କି, ବର୍ଷକୁ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ବିଜେପି କ୍ଷମତାରେ ଅଧିଷ୍ଠିତ ହେବାଠାରୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରୁ 6 ଲକ୍ଷ ପଦବୀ ଉଚ୍ଛେଦ କରାଯାଇଛି। କରୋନା ମହାମାରୀ ଭିତରେ 13 କୋଟିରୁ ଉର୍ଦ୍ଧ୍ୱ ଲୋକ କର୍ମସଂସ୍ଥାନ ହରାଇଛନ୍ତି। କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ସରକାରୀ ନିଯୁକ୍ତି ସଂସ୍ଥା ଦ୍ୱାରା କରାଯାଉଥିବା ପରୀକ୍ଷାର ସଠିକ୍ ଭାବେ ଫଳ ପ୍ରକାଶନ କରାଯାଉନି। ଫଳ ପ୍ରକାଶ ହେଲେ ବି ନିଯୁକ୍ତି ପତ୍ର ମିଳୁନାହିଁ। ନିଯୁକ୍ତି ପତ୍ର ମିଳିଲେ ବି ଠିକ୍ ସମୟରେ ନିଯୁକ୍ତି ଦିଆଯାଉନାହିଁ। ଏହାକୁ ବିରୋଧ କରି ଏଆଇୟୁୱାଇଏସ୍ସି ସର୍ବ ଭାରତୀୟ କମିଟି ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଚାଲୁ କରି ସମସ୍ତ ବେକାରଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା, ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅବିଳମ୍ବେ ପୂରଣ କରିବା ଦାବିରେ ଆଜି ସର୍ବଭାରତୀୟ ଦାବି ଦିବସ ପାଳନର ଆହ୍ୱାନ ଦିଆଯାଇଥିଲା। ଏହାକୁ ସମର୍ଥନ କରି ଯାଜପୁର ରୋଡଠାରେ ଏକ ବିକ୍ଷୋଭ ପଟୁଆର ସର୍ବଭାରତୀୟ ଉପସଭାପତି ବିଜୟାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ କେଦାରନାଥ ସାହୁ, ପ୍ରଶାନ୍ତ ସ୍ୱାଇଁ, ଶରତ ବାରିକ, କବି ସେଠୀ, ପ୍ରଶାନ୍ତ ମଲ୍ଲିକ, କାର୍ତ୍ତିକ ଦଳାଇ, ପ୍ରଫୁଲ୍ଲ ଜେନା, ଚିନ୍ମୟ ମଲ୍ଲିକ ପ୍ରଭୃତି ଯୁବ ଜୀବନର ଜ୍ୱଳନ୍ତ ଦାବିରେ ସ୍ଲୋଗାନ ମାନ ଦେଇ ଗୋପବନ୍ଧୁ ଛକଠାରୁ ବାହାରି ବଜାର ପରିକ୍ରମା କଲା ପରେ ଏଡିଏମ୍ ଅଫିସରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠକମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ସମସ୍ତ ପଦବୀକୁ ପୂରଣ କରିବା ଆମର ଦାବି, ଆମର ଦାବି, ଆମର।